ଆଦରର ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ତାହେଲେ ଏହି ସ୍ୱାଧୀନତା ସଂଗ୍ରାମରେ କେଉଁ ମହାମନୀଷୀମାନେ ଅଂଶଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଶ୍ରୀଅରବିନ୍ଦ ଘୋଷ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ଅନେକ ମହାମନୀଷୀ ଏହି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ପିଲାମାନେ, ତୁମେମାନେ ଜାଣିଥିବ, ଅନେକ ମହିଳା ନେତ୍ରୀ ମଧ୍ୟ ଏହି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଆଚ୍ଛା ପିଲାମାନେ, ଆମ ଓଡ଼ିଶାର କେତେଜଣ ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କର ନାମ କହିଲ? ରମାଦେବୀ ଚୌଧୁରୀ, ମାଳତୀ ଚୌଧୁରୀ, ସରଳା ଦେବୀ ଏବଂ ଅନ୍ନପୂର୍ଣ୍ଣା ମହାରଣା ଇତ୍ୟାଦି ଅନେକ ମହିଳା ନାରୀ ନେତ୍ରୀ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୌରଭ ବହିର ମୋ ପିଲାବେଳ କଥା ପ୍ରସଙ୍ଗଟିକୁ ଆଲୋଚନା କରିବା। ଏହାର ଲେଖିକା ହେଉଛନ୍ତି ରମା ଦେବୀ। ବିଧାତାର କମନୀୟ ସୃଷ୍ଟି ଭାରତୀୟ ନାରୀଗଣ ସେମାନଙ୍କର ଗୁଣ ଦ୍ୱାରା ଯୁଗେ ଯୁଗେ ଭାରତକୁ ମହିମାନ୍ୱିତ କରିଅଛନ୍ତି। ସେମାନଙ୍କ ମଧ୍ୟରୁ ରମାଦେବୀ ଅନ୍ୟତମ। ସେ ଥିଲେ ଏକାଧାରରେ ଜଣେ ନାରୀ ନେତ୍ରୀ, ସମାଜ ସେବିକା ତଥା ସ୍ୱାଧୀନତା ସଂଗ୍ରାମୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କନିଷ୍ଠ ଭ୍ରାତା ଗୋପାଳ ବଲ୍ଲଭ ଦାସ ଏବଂ ବସନ୍ତ କୁମାରୀ ଦେବୀଙ୍କର କୋଳମଣ୍ଡନ କରି ରମାଦେବୀ ଜନ୍ମ ନେଇଥିଲେ କଟକଠାରେ 1899 ମସିହାରେ। ତାଙ୍କର ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ଥିଲେ ଜଣେ ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ। ରମାଦେବୀ ଭାରତର ମୁକ୍ତି ସଂଗ୍ରାମରେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ ଇତ୍ୟାଦି ଅନେକ ସଂସ୍କାରମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଜଗତସିଂହପୁରଠାରେ ଅଳକାଶ୍ରମ ପ୍ରତିଷ୍ଠା କରି ସାଧାରଣ ଜନତାର ସେବା ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ଯେତେବେଳେ ଆମ ରାଜ୍ୟରେ ଶିକ୍ଷାର ବିଶେଷ ପ୍ରସାର ଘଟିନଥିଲା, ସେହି ସମୟରେ ଜଣେ ନାରୀ ଦେଶ ଓ ଜାତିର ପାଇଁ ସାହସର ସହିତ କିପରି ଆଗକୁ ଆସିଥିଲେ, ତାହା ଚିରକାଳ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିଥିବ। ଏହି ମୋ ପିଲାବେଳ କଥା ପ୍ରସଙ୍ଗଟି ରମାଦେବୀଙ୍କର ଆତ୍ମଜୀବନୀ ଜୀବନ ପଥେରୁ ସଂଗୃହୀତ। ତାହାହେଲେ ପିଲାମାନେ, ତମ ମନରେ ପ୍ରଶ୍ନ ଉଠୁଥିବ, ଜୀବନୀ କ'ଣ, ପୁଣି ଆତ୍ମଜୀବନୀ କ'ଣ? କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନର ଘଟଣାବଳୀକୁ ଅନ୍ୟ ଜଣେ ରଚନା କରିବାକୁ ଜୀବନୀ କୁହାଯାଏ। କୌଣସି ବିଶିଷ୍ଟ ବ୍ୟକ୍ତି ନିଜ ଜୀବନର ଘଟଣାବଳୀକୁ ଏବଂ ଅନୁଭୂତିକୁ ନିଜେ ନିଜେ ରଚନା କରିବାକୁ ଆତ୍ମଜୀବନୀ କୁହାଯାଏ। ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଜାଣିବା ଲେଖିକା ରମାଦେବୀ ତାଙ୍କ ଜୀବନର ପିଲାବେଳର କେଉଁ ଅନୁଭୂତିକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ମୁଁ ଏହି ପ୍ରସଙ୍ଗଟିର ପ୍ରଥମ ଅନୁଚ୍ଛେଦଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଆମେ ମୁଜାଫରପୁରରେ ଥାଉ। ରାତି 8:30ରୁ 9ଟା ଆମର ଖାଇବା ବେଳ। ବାପା ଆଉ ଆମେ ଦୁଇ ଭଉଣୀ ଖାଉଥାଉ। ମା ପାଖରେ ବସିଥାଏ। ଗୋଟେ ଭାରି ବଡ଼ ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲୁ, କିଛି ଜାଣିପାରିଲୁ ନାହିଁ। ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମୋର ମନେ ପଡ଼ୁଛି। କିଛି ସମୟ ପରେ ଜଣେ ଚପରାଶି ଆସି ଖଣ୍ଡିଏ ଚିଠି ଦେଲେ। ବାପା ସେ ଚିଠିକୁ ମନେ ମନେ ପଢ଼ି କହିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି। କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ତାପରେ ବାପା ମାଆଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ପିଲାମାନେ, ଆସ ଏହି ଅନୁଚ୍ଛେଦରେ ବ୍ୟବହୃତ ହୋଇଥିବା କେତେକ ଶବ୍ଦ ଓ ତା'ର ଅର୍ଥ ଜାଣିବା। ଗୋଟିଏ ଶବ୍ଦ ହେଲା ବେଳ। ବେଳ ଅର୍ଥ ସମୟ। ଗମ୍ଭୀର। ଗମ୍ଭୀର କହିଲେ ଅଚଞ୍ଚଳ ବା ମାନସିକ ଦୃଢ଼ତାଯୁକ୍ତ। ଚପରାଶି। ଚପରାଶି କହିଲେ ପିଅନ ବା ଅର୍ଦ୍ଦଳି। ଘନିଷ୍ଠ। ଘନିଷ୍ଠ ଅର୍ଥ ଅନ୍ତରଙ୍ଗ। ବନ୍ଧୁ। ବନ୍ଧୁ ଅର୍ଥ ସାଙ୍ଗ। ବରାବର। ବରାବର ଅର୍ଥ ନିୟମିତ। ପିଲାମାନେ, ବର୍ତ୍ତମାନ ଏହି ଅନୁଚ୍ଛେଦଟିକୁ ଆମେ ଭଲ ଭାବରେ ବୁଝିବା। ପିଲାମାନେ, ସେତେବେଳେ ରମାଦେବୀ ତାଙ୍କ ବାପା, ମା ଓ ବଡ଼ ଭଉଣୀ ସହିତ ମୁଜାଫରପୁରରେ ରହୁଥିଲେ। ପିଲାମାନେ, ମୁଜାଫରପୁର କହିଲେ ବିହାର ରାଜ୍ୟର ଏକ ସହରକୁ ବୁଝାଏ। ରାତି 8ଟାରୁ 9ଟା ତାଙ୍କର ଖାଇବା ବେଳ। ରମାଦେବୀ, ତାଙ୍କର ବାପା ଓ ବଡ଼ ଭଉଣୀ ଖାଇ ବସିଥାନ୍ତି। ତାଙ୍କର ମା ପାଖରେ ବସିଥାନ୍ତି। ଏତିକି ବେଳେ କ'ଣ ହେଲା ନା, ଗୋଟେ ଭାରି ବଡ଼ ଶବ୍ଦ ଶୁଭିଲା।
ରମାଦେବୀ ଓ ତାଙ୍କ ବଡ଼ ଭଉଣୀ ଉଭୟ ଚମକି ପଡ଼ିଲେ। ପିଲାମାନେ, ତୁମେ ଯଦି ଗୋଟେ ବଡ଼ ଶବ୍ଦ ଶୁଣିଥାନ୍ତ, ତେବେ ନିଶ୍ଚୟ ଚମକି ପଡ଼ିଥାନ୍ତ। ଠିକ୍ ସେହିପରି ରମାଦେବୀ ଓ ତାଙ୍କ ଭଉଣୀ ଚମକି ପଡ଼ିଲେ। ଏହି ଶବ୍ଦ କ'ଣ, କେଉଁଠାରୁ ଶୁଭିଲା, କିଛି ଜାଣିପାରିଲେ ନାହିଁ। ରମାଦେବୀଙ୍କ ବାପା ତାହା ଗୋଟିଏ ବୋମା ଫୁଟିବାର ଶବ୍ଦ ବୋଲି କହି ଗମ୍ଭୀର ଅର୍ଥାତ୍ ଅଚଞ୍ଚଳ ହୋଇଗଲେ। କିଛି ସମୟ ପରେ ଜଣେ ଚପରାଶି ଅର୍ଥାତ୍ ଜଣେ ପିଅନ ଆସି ଖଣ୍ଡିଏ ଚିଠି ଦେଲେ। ରମାଦେବୀଙ୍କ ବାପା ଚିଠିଟିକୁ ମନେ ମନେ ପଢ଼ି ସେ ଚିଠିଟି କିଙ୍ଗସଫୋର୍ଡ ସାହେବ ଦେଇଛନ୍ତି ବୋଲି କହିଲେ। ଏହି କିଙ୍ଗସଫୋର୍ଡ ସାହେବ ହେଉଛନ୍ତି ବାପାଙ୍କର ଜଣେ ଘନିଷ୍ଠ ବନ୍ଧୁ। ଘନିଷ୍ଠ ଅର୍ଥାତ୍ ଅନ୍ତରଙ୍ଗ ବନ୍ଧୁ। ରମାଦେବୀ ତାଙ୍କ ବାପାଙ୍କ ସହିତ ନିୟମିତ କିଙ୍ଗସଫୋର୍ଡ ସାହେବଙ୍କ ଘରକୁ ଯାଆନ୍ତି। ଏହାପରେ ରମାଦେବୀଙ୍କର ବାପା ତାଙ୍କ ମାଆଙ୍କ ସହିତ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ପିଲାମାନେ, ପ୍ରସଙ୍ଗଟିର ଆମେ ଯେତିକି ଅଂଶ ପଢ଼ିଲେ ବା ବୁଝିଲେ, ସେଥିରୁ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମୋ ପିଲାବେଳ କଥା ପ୍ରସଙ୍ଗଟି କେଉଁ ଗ୍ରନ୍ଥରୁ ଗୃହୀତ ହୋଇଛି? ଏହାର ଉତ୍ତର ହେଲା, ମୋ ପିଲାବେଳ କଥା ପ୍ରସଙ୍ଗଟି ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ଗୃହୀତ ହୋଇଅଛି। ପ୍ରଶ୍ନ ନମ୍ବର 2, ରମାଦେବୀଙ୍କର ପିତା ଓ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଲା, ରମାଦେବୀଙ୍କର ପିତାଙ୍କ ନାମ ଗୋପାଳ ବଲ୍ଲଭ ଦାସ ଓ ମାତାଙ୍କ ନାମ ବସନ୍ତ କୁମାରୀ ଦେବୀ। ପ୍ରଶ୍ନ ନମ୍ବର 3, ରମାଦେବୀଙ୍କର ବଡ଼ ଭଉଣୀଙ୍କର ନାମ କ'ଣ? ରମାଦେବୀଙ୍କର ବଡ଼ ଭଉଣୀର ନାମ ସରଳା ଦେବୀ। ପ୍ରଶ୍ନ ନମ୍ବର 4, ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହିତ ରହୁଥିଲେ? ମୁଜାଫରପୁରରେ ରମାଦେବୀ ପିତା ଗୋପାଳ ବଲ୍ଲଭ ଦାସ, ମାତା ବସନ୍ତ କୁମାରୀ ଦେବୀ ଓ ଭଉଣୀ ସରଳା ଦେବୀଙ୍କ ସହିତ ରହୁଥିଲେ। ପ୍ରଶ୍ନ ନମ୍ବର 5, ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ଖାଇ ବସିଥିଲା ବେଳେ ଗୋଟେ ବଡ଼ ଧରଣର ଶବ୍ଦ ଶୁଣି ଦୁଇ ଭଉଣୀ ଚମକି ପଡ଼ିଲେ। କାର୍ଯ୍ୟଫର୍ଦ୍ଦ 2, ବରାବର ଓ କଥାବାର୍ତ୍ତା ପରି କେତୋଟି ଯୋଡ଼ି ଶବ୍ଦ ଲେଖ। ଏହାର ଉତ୍ତର ହେଲା ଘରଦ୍ୱାର, ବହିପତ୍ର, ରାସ୍ତାଘାଟ, ଗଛପତ୍ର ଓ ଅଙ୍କାବଙ୍କା।